ଟିକେ ଟିକେ ନନା, ଟିକେ ଇଏ ଗରମ
ହଁ, ଆସ।
ନମସ୍କାର ସମସ୍ତ ୟୁଟ୍ୟୁବ୍ର ଦର୍ଶକମାନଙ୍କୁ। ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଆଉ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମ ଅବସରର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମର ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ରାକ୍ଷୀ ସେବା କରାଯାଏ। ଆମ ପାଟରା କୂଳର ସେବାୟତମାନେ ଅଛନ୍ତି, ରାକ୍ଷୀ ପ୍ରସ୍ତୁତ କରନ୍ତି ଆଉ ମହାପ୍ରଭୁଙ୍କ ପାଖରେ ରାକ୍ଷୀ ପୂର୍ଣ୍ଣିମା ଆଗରୁ ଏଇ ସେବା ଦିଅନ୍ତି। ଆମର ଏଇ ଯାଜପୁର ଡିଷ୍ଟ୍ରିକ୍ଟର କିଛି ସେବାୟତ ଅଛନ୍ତି, ଏଇ ରାକ୍ଷୀ ପ୍ରସ୍ତୁତ କରି ପାଖାପାଖି ଜଗନ୍ନାଥ ମନ୍ଦିରମାନଙ୍କୁ ରାକ୍ଷୀ ନେଇ ଦିଅନ୍ତି ଆଉ ସ୍ୱତନ୍ତ୍ର ପୂଜା ପାଠ କରି ଆସନ୍ତି। ମୋତେ ସେଇ ରାକ୍ଷୀ ପ୍ରସ୍ତୁତ କରିବାକୁ ସୁଯୋଗ ଦେଇଥିବାରୁ ମହାପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ। ଚାଲନ୍ତୁ, ମୁଁ ଆଜି ସହଜ ଉପାୟରେ ଆପଣମାନଙ୍କୁ କେମିତି ଏଇ ମହାପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ରାକ୍ଷୀ। ଦେଖନ୍ତୁ, ତିନି ପ୍ରକାର ଉଲ୍ ନେବା ଆଉ ଏଇ ହଳଦିଆ ଉଲ୍ ମୁଁ ଦୁଇଟା ନେବି। ଏଇଟା ଗୋଟେ ଲାଗିବ, ଏଇଟା ଅଧା ଲାଗିବ। ଆଉ ତିନୋଟି ପଟି ନେଇଛି। ଦେଖନ୍ତୁ, ଗୋଟେ ବଡ଼ ପଟି ନେଇଛି, ଆଉ ଗୋଟେ ତାଠୁ ଛୋଟ ଟିକେ ନେଇଛି, ଆଉ ତାଠୁ ଛୋଟ ଗୋଟେ ନେଇଛି। ଏଇ ତିନିଟା ପଟି ନେବା ଆଉ ଅଠା ନେବା ଆଉ କଇଁଚି ନେବା। ଆଉ ଏଇ ଦେଖନ୍ତୁ, ଷ୍ଟୋନ୍ ଗୋଟେ ନେଇଛି, ନେବି ଗୋଟେ। ତା ଦେହରେ ଏଇଟା ଲଗେଇବା ପାଇଁ ବି ତା ଉପରେ ଷ୍ଟୋନ୍ଟା ଲାଗିବ, ଆରି ଉପରେ ଷ୍ଟୋନ୍ଟା ଲାଗିବ। ଏଇଟା ଗୋଟେ ନେଇଛି। ଆଉ ଏଇଟା ଦେଖନ୍ତୁ ଛୁଞ୍ଚି, ଆଉ ଏଇ ପଛପଟେ ଗୋଟେ ଲଗେଇବା ପାଇଁ ପଟି ମୁଁ କାଟିକି ଗୋଲ କରି ନେଇଛି। ଆଉ ଏଇଟା ପରୀକ୍ଷା ପଟି ଗୋଟେ ନେଇଛି, କାରଣ ଏଇଟା ଆମେ ଡୋର ବନେଇବା ପାଇଁ ଗୋଟେ ବେଣୀ କରିବା, ସେଥିପାଇଁ ଏଇଟା ଚାପିକି କରିବା ପାଇଁ ସୁବିଧା ହେବ। ମୁଁ ଆପଣଙ୍କୁ କଲାବେଳେ ଦେଖେଇଦେବି କେମିତି କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ମୁଁ ଏଇ ଯେଉଁ ବଡ଼ ପଟିଟା ନେଇଛି, ତା ଦେହରେ ମୁଁ ଏଇ ହଳଦିଆ ଉଲ୍ଟା ଗୁଡ଼େଇବି। ଏଇ ହଳଦିଆ ଉଲ୍ ପ୍ରଥମେ ଗୁଡ଼େଇଦେବା। ପ୍ରଥମେ ବଡ଼ ଥାକଟା କରିବା, ସେଥିପାଇଁ ହଳଦିଆ ଉଲ୍ଟା ଦୁଇଟାରୁ ଦେଢ଼ଟା ଆମେ ଗୁଡ଼େଇବା। ଦୁଇଟା ବି ଲାଗିବନି, ଦେଢ଼ଟା ଲାଗିବ। ପ୍ରଥମେ ଆମେ ବାନ୍ଧିଦେବା, କାରଣ ନହେଲେ ଖସିଯିବ ଉଲ୍ଟା ଗୁଡ଼େଇଲା ବେଳେ। ଦେଖନ୍ତୁ, ବାନ୍ଧିଦେଲି, ତାପରେ ଏମିତି ଗୁଡ଼େଇ ଦେଉଛି। ଏମିତି ଆମେ ଦେଢ଼ଟା ଗୁଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହଳଦିଆଟା ମୋର ଗୁଡ଼ା ହେଇଗଲା। ଏବେ ଆମେ ହଳଦିଆଟା ରଖିଦେବା। ତାପରେ ଏଇ ଯେଉଁ ତାଠୁ ସାନ ଟିକେ ନେଇଥିଲେ ଗୋଟେ ପଟି, ତା ଦେହରେ ଆମେ ଲାଲଟା ଗୁଡ଼େଇବା। ତାକୁ ବାନ୍ଧିଦେବା, ନ ବାନ୍ଧିଦେଲେ ଏଇଟା ଫିଟିଯିବ, ସେଥିପାଇଁ ପ୍ରଥମଟା ଆମେ ବାନ୍ଧିଦେବା। ଏମିତି ଦେଖନ୍ତୁ, ମୁଁ ଗୋଟେ ଗୁଡ଼େଇ ଦେଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ଉଲ୍ ପୁରା ଗୁଡ଼େଇ ଦେଲି, ଆଉ ଏତିକି ରଖିଛି, ତାର ଡୋର କରିବା ଆଉ ତାପରେ ବାନ୍ଧିବା ବି ପାଇଁ ମୁଁ ଏତିକି ଉଲ୍ ରଖୁଛି। କାଟିଦେଲି, ଏଇଟା ଆମେ ରଖିଦେବା ଗୋଟେ ସାଇଡ଼କୁ। ତାପରେ ଏଇ ଛୋଟ ପଟିଟାରେ ଆମେ ବ୍ଲୁ ଉଲ୍ଟା ଗୁଡ଼େଇବା। ଦେଖନ୍ତୁ, ବାନ୍ଧିଦେଲି, ତାପରେ ମୁଁ ଗୁଡ଼େଇ ଦେଉଛି। ଏମିତି ଗୁଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଅଧା ଉଲ୍ ଗୁଡ଼େଇ ଦେଲି, ଆଉ ଏବେ କାଟିଦେବା। ଏଇଠୁ ତିନିଟା ଉଲ୍ ମୁଁ ଗୁଡ଼େଇ ଦେଲି। ତାପରେ ଆମେ ଡୋର ବନେଇବା ପାଇଁ ସୂତା ନେବା। ଏତିକି ଲମ୍ବା ଡୋର ରଖିବି, କାରଣ ବେଣୀ ପାରିଲା ବେଳେ ଟିକେ ଛୋଟ ହେଇଯିବ ଡୋରଟା, ଏତେ ଲମ୍ବା ହେବନି। ଏମିତି ତିନି ପ୍ରକାର ତିନିଟା କଲର୍ର ଡୋର ନେଇଯିବା।
ତିନିଟା କଲର୍ ମୁଁ ଉଲ୍ ନେଇଗଲି ଡୋର ବନେଇବା ପାଇଁ। ସାଇଜ୍ କରି କାଟିଦେବା। ଦେଖନ୍ତୁ, ତାପରେ ଆମେ ବାନ୍ଧିବା ପାଇଁ ତିନିଟା କଲର୍ ଉଲ୍ ନେବା। ଏବେ ଉଲ୍ ଗୁଡ଼ା ଆମେ ସାଇଡ଼୍ କରି ରଖିଦେବା। ଚାଲନ୍ତୁ, ମୁଁ କେମିତି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ବାହାର କରିକି ଆମେ ଉଲ୍କୁ ବାନ୍ଧିବା। ଦେଖନ୍ତୁ, ପଟିରୁ ଏମିତି ବାହାର କରିଦେବା। ବ୍ଲୁଟା ବାହାର କରିବା। ଦେଖନ୍ତୁ, ମୁଁ ତିନିଟା କଲର୍ ନେଇଗଲି, ବାହାର କରିଦେଲି ପଟିରୁ। ଏବେ ଆମେ ତାକୁ ବାନ୍ଧିବା। ଏଇ ତିନିଟା କଲର୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ କଲର୍ର ଡ୍ରେସ୍ ପିନ୍ଧନ୍ତି, ପାଟ ପିନ୍ଧନ୍ତି। ଆଉ ଏଇ ପାଟ ସୂତା ତ ଆମର ଏଠି ନାହିଁ, ଆମେ ସେଥିପାଇଁ ଉଲ୍ରେ ପ୍ରସ୍ତୁତ କରୁଛୁ। ଆଉ ଏଇଟା ଜଗନ୍ନାଥ ପିନ୍ଧନ୍ତି, ଆଉ ଇଏ ସୁଭଦ୍ରା ମା ପିନ୍ଧନ୍ତି, ଆଉ ଇଏ ବଳଭଦ୍ର ପିନ୍ଧନ୍ତି ଏଇ କଲର୍। ସେଥିପାଇଁ ମୁଁ ଏଇ ତିନିଟା କଲର୍ର ରାକ୍ଷୀ ବନେଇଲି। ବଢ଼ିଆ ଲାଗିଲା ବି, କଲର୍ଟା ବି ବହୁତ ଭଲ ଲାଗିବ। ତାପରେ ଏ କଲର୍ ସାଙ୍ଗରେ କଲର୍ ମ୍ୟାଚ୍ କରୁଛି ଭଲ। ଏବେ ଆମେ ଏ ପଟି ଉପରେ ରଖି ତାକୁ କାଟିବା। ପ୍ରଥମେ ବାନ୍ଧିଦେବା, ତାପରେ କାଟିବା। ଟାଇଟ୍ କରି ପୁରା ବାନ୍ଧିବେ, ଯେମିତି ଫିଟିବନି, ବାହାରି ଯିବନି, ଉଲୁରି ଯିବନି। ସେଥିପାଇଁ ଆମେ ତ ପୁରା ଟାଇଟ୍ କରିକି ବାନ୍ଧିବା। ପୁରା ମଝିଆ ମଝି ନେଇକି ବାନ୍ଧିବା। ଦେଖନ୍ତୁ, ଏମିତି ଟାଇଟ୍ କରିକି ବାନ୍ଧିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରାକ୍ଷୀ ବନିବ ଆଉ ବହୁତ ସହଜ ଉପାୟରେ। ମୁଁ ତ ଏଇ ବଡ଼ ରାକ୍ଷୀ ଦିନକୁ କାମ ଧନ୍ଦା ମାନେ ସବୁ ଘର କାମ ସାରିକି ବି ମୁଁ ତିନିଟା ଚାରିଟା ବନେଇ ପାରୁଛି। ଆଉ ଛୋଟ ରାକ୍ଷୀ 10ଟା ବନେଇଦେବି ଗୋଟେ ଦିନରେ। ମୁଁ ପ୍ରଥମେ ବଡ଼ ରାକ୍ଷୀ ବନଉଛି, ଆଉ ଛୋଟ ରାକ୍ଷୀ ଅଳ୍ପ କିଛି ବନେଇବି। ଆଉ ଦେଖନ୍ତୁ, ମୁଁ କାଟି ଦେଉଛି, ଏଗୁଡ଼ା ସବୁ କାଟିଦେବା ଏମିତି। ଦେଖନ୍ତୁ, ମୁଁ କାଟିଦେଲି। ତାପରେ ଏମିତି ମଝି ସାଇଡ଼କୁ ଆମେ ଧରିବା। ଦେଖନ୍ତୁ, ଏମିତି ମଝି ସାଇଡ଼କୁ ଧରିକି ଏମିତି ମେଲେଇଦେବା। ଗୋଟେ କାଟିଦେଇକି ଦେଖେଇଦେଲି, ତାପରେ ମୁଁ ଅନ୍ୟ ତିନିଟାଙ୍କ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତିନିଟାଙ୍କ ରାକ୍ଷୀ କାଟିଦେଲି, ସୂତା କାଟିଦେଲି, ଉଲ୍ ସୂତା। ପ୍ରଥମେ ଆମେ ଏ ବଡ଼ ରାକ୍ଷୀକୁ ତାକୁ ସମାନ କରି କାଟିବା। ମୁଁ ଗୋଟେ ପ୍ଲାଷ୍ଟିକ୍ର ପାନିଆ ନେଇଛି, ଗୋଲ ପାନିଆ, ନୂଆ ପାନିଆ। ତାକୁ ଏମିତି ଗୋଟେ ରାମ୍ପି ଦେବା, କାରଣ ସାଇଜ୍ ବେସାଇଜ୍ ନ ହେଇଯିବ, ଭଲ ଲାଗିବନି ରାକ୍ଷୀଟା। ରାକ୍ଷୀଟା ଗୋଲ ସେପ୍ର ହେବା ଦରକାର। ସେଥିପାଇଁ ମୁଁ ଭଲ ଭାବରେ ତାକୁ କୁଣ୍ଢେଇ ଦେଇ ସାଇଜ୍ କରି କାଟିଦେବି। କିଛି କଟିନି, ରହିଯାଇଛି। ଏପଟଟା ସାଇଜ୍ ହେଇଗଲା, ଏପଟଟା କୁଣ୍ଢେଇଦେବା।
ଦେଖନ୍ତୁ, ହେଇଗଲା ଆମର ସାଇଜ୍ ହେଇଯାଇଛି। ଏବେ ଭଲ ଭାବରେ ତାକୁ କୁଣ୍ଢେଇ ଦେଇକି କାଟିବା। ଗୋଲ ସେପ୍ର ଆମେ ତାକୁ କାଟିବା ଏମିତି। କିଛି ଦୂରରେ ଗୋଟେ ଗଣ୍ଠି ଆଗେ ପକାଇଦେବା, ଏତିକି ଖଣ୍ଡ ରଖିବା, ଗଣ୍ଠି ପକାଇଦେବା। ଦେଖନ୍ତୁ, ଏଇ ବୋର୍ଡ଼ରେ ଆମେ କେମିତି ବେଣୀ କରିବା। ଏଇ ଯେଉଁ ଚାପଟା ଅଛି, ଏମିତି ଚାପିଦେବା ଏଇ କ୍ଲିପ୍ଟାରେ। ଗଣ୍ଠି ଯେଉଁ ପକାଇ ଦେଇଛନ୍ତି, ସେଥିପାଇଁ ଚାପିଦେଲେ ଟାଣ ହେଇକି ରହିଲା, ଟାଣି ହେଇକି ରହିଲା, ଆଉ ବେଣୀ ପକାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ତିନିଟା କଲର୍ ମୁଁ ନେଇଗଲି ଉଲ୍। ହଳଦିଆ ହଳଦିଆ କରିଦେବା, ବ୍ଲୁ ବ୍ଲୁ କରିଦେବା ଆଉ ରେଡ଼୍ ରେଡ଼୍ କରିଦେବା। ବେଣୀ ଏମିତି କରିବା, ଟିକେ ଢିଲା ଢିଲା ବେଣୀ କରିବେ, ଟାଇଟ୍ କରିବେନି। ଟିକେ ଢିଲା ଢିଲା କଲେ ଟିକେ ମୋଟା ଦେଖାଯିବ, ଭଲ ଲାଗିବ। ଦେଖନ୍ତୁ, ମୁଁ ବେଣୀ ପକାଇଦେଲି। ଏମିତି ବେଣୀ ପକାଇଦେଲେ, ଆଉ ଯେତିକି ଏପଟେ ରଖିଛନ୍ତି ସେତିକି ରଖିଥିବେ, ପୁଣି ଗଣ୍ଠି ପକାଇଦେବେ। ଦେଖନ୍ତୁ, ଏମିତି ଡୋରଟା କଲେ ବହୁତ ସୁନ୍ଦର ବି ଲାଗିବ ଆଉ ମୋଟା ଟିକେ ହେବ। ସାଇଜ୍ କରିକି ଏବେ କାଟିଦେବା। ଏବେ ଦେଖନ୍ତୁ, ଛୁଞ୍ଚିରେ ମୁଁ ସେଇ ବ୍ଲୁ କଲର୍ ଉଲ୍ ପୂରେଇଦେଲି ଆଉ ତିନିଟାଙ୍କ ଡୋରରେ ଏମିତି ସୂତା ଛୁଞ୍ଚି ପୂରେଇଦେବା। ତାପରେ ଏମିତି ଆମେ ମଝିରୁ ଫୋଡ଼ିବା। ଦେଖନ୍ତୁ, ପଛରୁ ଏମିତି ଡୋରଟା ଟିକେ ଗଣ୍ଠି ପକାଇଦେବା। ଆଉ ଗୋଟେ ଫୁଟେଇଦେବା ଏପଟେ। ଏମିତି ହେଲେ ଏଇଟା ଷ୍ଟ୍ରଙ୍ଗ ହେବ ଆଉ ଖସିବନି ବି। ଆମେ ଗଣ୍ଠି ଏବେ ଗୋଟେ ପକାଇଦେବା, ଆଉ ଯାହାଫଳରେ ଖସିବନି ଆଉ ବହୁତ ଟାଇଟ୍ ହେଇକି ରହିବ। ଏବେ ହେଇଗଲା, କାଟିଦେବା। ଦେଖନ୍ତୁ, ଏବେ ଅଠା ଟିକେ ଲଗେଇଦେବା ଆଉ ଏଇ କପଡ଼ା କୁଞ୍ଚ ଯେଉଁ ଗୋଟେ ଅଛି ତାକୁ ଲଗେଇବା।
ମୁଁ ତ ଏତେ ସବୁ ରାକ୍ଷୀ ବନେଇଥିଲି, ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ବଳଭଦ୍ରାୟ ନମଃ।